ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ତ ଫ୍ରେଣ୍ଡ ମାନେ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛୁ, ଯେନ୍ଟାକି ଇହାଦେ ସବୁଠାନେ ଆପଣ ଚର୍ଚ୍ଚାରେ ଚାଲିଛି, ଯେନ୍ଟାକି ଇ ଶ୍ରମ କାର୍ଡ଼। ତ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ବନାବାର ଲାଗି ଚାହୁଁଛନ୍, ତ ନିଚେ ଡିସ୍କ୍ରିପ୍ସନରେ ମୁଇଁ ଲିଙ୍କ ଦେଇଛି, ସେ ଲିଙ୍କ ଯାଇକରି ଆପଣମାନେ ଫ୍ରିରେ ଇ ଶ୍ରମ କାର୍ଡ଼ ବନେଇ ପାରବେ। ଆମେ ଇ ଶ୍ରମ କାର୍ଡ଼ ବିଷୟରେ କିଛି ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ଇ ଲୋକମାନେ ଭାବୁଛନ୍ ଇ ଶ୍ରମ କାର୍ଡ଼ ଗୋଟେ କାଣା ଏ, ଆଉ ଇ ଶ୍ରମ କାର୍ଡ଼ ବନାଲେ ତାର ବେନିଫିଟ୍ କାଣା କାଣା ମିଲବା, ଆଉ ଇ ଶ୍ରମ କାର୍ଡ଼କେ କିଏ କିଏ ବନେଇ ପାରବେ, ଇ ପ୍ରଶ୍ନଟା ସବକର ମନେ ଉଠୁଛେ। ତ ଆମେ ସେ ଡାଉଟ୍କେ ଆମେ ଆଜି କ୍ଲିୟର କର୍ମା। ତ ଫାର୍ଷ୍ଟ ଆମେ ଜାଣିନେମା କି ଇ ଶ୍ରମ କାର୍ଡ଼ କାଣା ଏ। ତ ଇ ଶ୍ରମ କାର୍ଡ଼ ଗୋଟେ ହଉଛେ ଗୋଟେ ସର୍ଭେର ହିସାବରେ ଏଇଟା ବନା ହଉଛେ, ଯେନ୍ ସର୍ଭେ କି ଆପଣମାନେ ଆଗକେ ଯାଇକରି ବହୁତ ପଇସା ବି ମିଳିପାରବା ଆଉ ଏଥିରେ ନୂଆ ନୂଆ ଯୋଜନା ମାନେ ବି ମିଳିପାରବା। ତ ଇ ଶ୍ରମ କାର୍ଡ଼ ହଉଛେ ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସ୍କିମ୍ ଅଗଷ୍ଟ ମାସ 15 ତାରିଖ ଯେନ୍ଟାକି ଆନାଉନ୍ସ କରିଥିଲେ। ଇ ଶ୍ରମ କାର୍ଡ଼ ହଉଛେ ଗୋଟେ ଆଧାର କାର୍ଡ଼ ବାଗିର ଇଟା ଏ, ଯେନ୍ଟାକି ଆମର ସବୁଦିନ ବନେଇ ପାରବେ। ତାର ଏକ୍ସପାୟାରି ଡେଟ୍ ଗୁଡ଼ା କିଛି ନିନ। ଅଧା ଲୋକ କାଣା ହଉଛି କି ଇ ଶ୍ରମ କାର୍ଡ଼ ଜଲ୍ଦି ବନାସି, ଜଲ୍ଦି ବନାସି ବୋଲି ବହୁତ ହରବର ହଉଛନ୍। ତ କିଛି ଟେନସନ୍ ନେବାର ନିନ। ଇହାଦେ ବହୁତ ଲୋକ ଇ ଶ୍ରମ କାର୍ଡ଼ ବନାବାର ଯୋଗୁଁ ତାର ୱେବସାଇଟ୍ଟା ବହୁତ ସ୍ଲୋ ହେଇଯାଇଛେ। ତ ଆପଣମାନେ ୱେଟ୍ କରୁନ୍, ଯେତେବେଲେ ବି ଇଟା ଇ ଭିଡ଼ଭାଡ଼ଟା କମିଯିବା, ତ ଇ ଶ୍ରମ କାର୍ଡ଼ ଆପଣମାନେ ବହୁତ ବଢ଼ିଆରେ ବନେଇ ପାରବେ। ତ ଇହାଦେ ବହୁତ ପ୍ରୋବ୍ଲେମ୍ ବି ହଉଛି ଇ ଶ୍ରମ କାର୍ଡ଼ ବନାଲେ, ଯେନ୍ଟାକି ଅଧା ଲୋକର ଫଟୋ ବି ନି ଆବାର୍ ଆଉ ଅଧା ଲୋକରଟା ପେଣ୍ଡିଂରେ ରହିଯାଉଛେ। ତ ଇହାଦେ ଆପଣମାନେ ନି ବନୁ, ଯେନ୍ଟାକି 20-25 ଦିନ ଛାଡ଼ିକିରି କି 10-12 ଦିନ ଛାଡ଼ିକିରି ଆପଣମାନେ ଇ ଶ୍ରମ କାର୍ଡ଼ ବନାବାର ଲାଗି ଟ୍ରାଏ କରୁନ୍। ତ ନେକ୍ସଟ ଆମେ ଜାଣମା କି ଇ ଶ୍ରମ କାର୍ଡ଼ର ବେନିଫିଟ୍ କାଣା। ତ ଇ ଶ୍ରମ କାର୍ଡ଼ ବନାଲେ ଆପଣଙ୍କୁ ଫାର୍ଷ୍ଟ ବେନିଫିଟ୍ ତ ମିଳିଯିବା, ଯେନ୍ଟାକି ଏକ ବର୍ଷର ଆପଣଙ୍କୁ ବୀମା ଯୋଜନା ଗଭର୍ଣ୍ଣମେଣ୍ଟ ଫ୍ରିରେ ଦଉଛି, ଯେନ୍ଟାକି ତାମାନେ ହିଁ ସେ ଆପଣଙ୍କର ବୀମା ଯୋଜନାର ପଇସା ଏକ ବର୍ଷ ତକ୍ ବୁଝେଇ ଦଉଛି। ତ ନେକ୍ସଟ ଏକ ବର୍ଷ ପରେ ଆପଣମାନଙ୍କର ଆକାଉଣ୍ଟରୁ ଯେନ୍ଟାକି 12 12 ଟଙ୍କା କଟତେ ଯିବା। ଆପଣମାନେ ଭାବୁଥିବେ ବୀମା ଯୋଜନା କାଣା? ତ ବୀମା ଯୋଜନା ହଉଛେ ଆପଣମାନଙ୍କର ଯଦି ବି ଭଗବାନ ତ ନି କରୁ ଏନ୍ତା, ତ ଆପଣମାନଙ୍କର ଯଦି ବି କେବେ ବି ଯଦି ଆକ୍ସିଡେଣ୍ଟରେ କାଣା ଯଦି ହେଇଗଲା କି ଆପଣ ଯଦି ଏକ୍ସପାୟାର ହେଇଗଲେ, ତ ଆପଣଙ୍କୁ ସେଟା 2 ଲକ୍ଷ ଟଙ୍କା ମିଳିବା। ଆଉ ଯଦି ବି ଆପଣମାନଙ୍କର ଯଦି ବି ଆକ୍ସିଡେଣ୍ଟ ବଶତଃ କି କୌଣସି ଦୁର୍ଘଟଣା ବଶତଃ ଯଦି ବିକଳାଙ୍ଗ ହେଇଗଲେ, ତ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବା। ଆଉ ହଉଛେ କି ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଆପଣଙ୍କର ପାଖେ ଆମ ଆପଣ ଯଦି ରେଜିଷ୍ଟ୍ରେସନ୍ କରିକି ରଖିଛନ୍, ତ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଏକ ଫାଇଦା ତ ଏଇଟା ଏ, ଯେନ୍ଟାକି ଆପଣମାନେ ଯଦି ବି ଇଟା ବି ଗଢ଼ି ଯାଉଛନ୍ କି ଆପଣମାନେ ଯଦି ଗୋଟେ କାର୍ପେଣ୍ଟର ହେଇଥିବେ କି ଗୋଟେ ବଢ଼େଇ ହେଇଥିବେ, ତ ଆପଣମାନେ ଯଦି ଗୋଟେ ବଢ଼େଇକରି 300 ଟଙ୍କା ଆପଣମାନେ ଯଦି ଗାଁ ଗହଳିରେ କମାଉଛନ୍, ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାହୁଁଛେ କି ଆପଣଙ୍କୁ ଟ୍ରେନିଂ ଦେଇକରି ଆପଣ କେନ୍ତା କରି ଦିନେକେ 700ରୁ 800 ଟଙ୍କା ପାଇବେ, ଗଭର୍ଣ୍ଣମେଣ୍ଟର ତାର ଏଇଟା ଉଦ୍ଦେଶ୍ୟ। ତ ଆପଣମାନଙ୍କୁ ଯେ ଯେନ୍ କାମ ବି କରୁଛନ୍, ସେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ସେ କାମ ଆପଣ ସେଠାନେ ଦେବେ କି ମୁଇଁ ଅମକା କାମ କରୁଛେଁ, ଆପଣଙ୍କ ଅପସନ୍ରେ ଆସିଯିବା, ତ ସେଠାନେ ସେ ଅପସନ୍ରେ ଦେବେ। ତ କାହିଁକି ନା ଗଭର୍ଣ୍ଣମେଣ୍ଟ ଇନ୍ ଫ୍ୟୁଚର୍ ଆପଣଙ୍କୁ ସେ ଟ୍ରେନିଂ ବି ଦେଇପାରେ। ତ ଏଇଟା ହେଲା ଗୋଟେ। ତ ଆପଣମାନେ ଯଦି ଦେଶ ଯାଉଛନ୍, ଦେଶ ବୋଇଲେ ଇଟା ଗଢ଼ି, ଯେନ୍ଟାକି ଆପଣମାନେ ତାମିଲନାଡ଼ୁ ଯାଉଛନ୍ କି ଆନ୍ଧ୍ରପ୍ରଦେଶ ଯାଉଛନ୍ କି କଟକ, ବହୁତ ଜାଗା ଆପଣମାନେ ଆମେ ଗରିବ ମାନେ ଯେନ୍ଟାକି ଆମର ଗରିବ ଲୋକମାନେ ବହୁତ ଜାଗା ଜାଗା ଇଟା ଗଢ଼ି ଯାଏସୁଁ। ତ ଆପଣ ଯଦି ଇଟା ଗଢ଼ି ଯାଉଛନ୍, ତ ସେଠାନେ ଆପଣଙ୍କର ସେଠାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେଠାନେ ରିଜନ୍ ଦେଖାଉଛି ଆପଣ କାଁ ଲାଗି ଇଟା ଗଢ଼ି ଯାଏସନ୍। ତ ଅନେକ ଲୋକ ରିଜନ୍ ଅଛି, କିଏ ବିହା କରସି ଯେ ଯାଏସି, ପଇସା ପତ୍ର ଲାଗି ଯାଏସି, ଯେ କା ଜମି ବାଡ଼ି ନ ଚାଷ କରବାର୍ ଲାଗି ସେମାନେ ଯାଏସନ୍। ତ ଆପଣମାନଙ୍କ ବି ଯେନ୍ ଅସୁବିଧା ଅଛି, ସେ ଅସୁବିଧା ଆପଣମାନେ ଯଦି ସେ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିବେ, ତ ଆପଣମାନଙ୍କୁ ସେ ବିଷୟରେ କିଛି ଆଗକେ ସୁବିଧା ମିଳିବା। ତ ଏଇଟା ହେଉଛି ତାର ବେନିଫିଟ୍। ଆଉ ଇ ଶ୍ରମ କାର୍ଡ଼କେ କେନ୍ ମାନେ ବନେଇ ପାରବେ ଆଉ ଗୋଟେ ପରିବାର କେତେ ଜଣ ବନେଇ ପାରବେ? ତ ଇ ଶ୍ରମ କାର୍ଡ଼ ବନାବାର୍ ଲାଗି ହେଲେ ପହଲା ତ 16 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର କଥା ଆଉ 60 ବର୍ଷରୁ କମ୍ ହେଇଥିବାର କଥା। ତ ଏଇଟାକେ ଗୋଟେ ପରିବାର ସମସ୍ତେ ବି ବନାବାର୍ ଲାଗି ଚାହିଁବେ ବୋଲେ ବନେଇ ପାରବେ, ଏଥିରେ କିଛି ଅସୁବିଧା ନାଇଁନ। ତ ଆପଣମାନେ ସମସ୍ତେ ପରିବାରର ସମସ୍ତେ ବି ଇ ଶ୍ରମ କାର୍ଡ଼ ବନେଇ ପାରବେ। ନେକ୍ସଟ ହେଲା, ବହୁତ ଲୋକ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ବନାଲେ କାଣା ପଇସା ମିଲବା କେ? ହଁ ଆଜ୍ଞା, ଏଥିରେ ପଇସା ମାନେ ବି ମିଲବା। ତ ଆପଣ ଦେଖୁନ୍, ଇହାଦେ ଲେବର କାର୍ଡ଼ ବନାଲେ ପଇସା ମିଲବା ବୋଲି କି ଜାଣିଥିଲା କେ? ହେନ୍ତା ଇ ଶ୍ରମ କାର୍ଡ଼ ବି ଗୋଟେ ଗଭର୍ଣ୍ଣମେଣ୍ଟର ଯୋଜନା ଏ। ତ ଆପଣମାନେ ଜରୁର ଯେନ୍ତା କରି ବି ଆପଣ ଇ ଶ୍ରମ କାର୍ଡ଼ଟା ବନେଇ ନେଇଥୁନ୍ କି ଇନ୍ ଫ୍ୟୁଚର୍ ଯଦି କେବେ ବି କେନ୍ ସର୍ଭେରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ କେବେ ବି ଏଟା କରିଦେଲା କି ଯେନ୍ମାନଙ୍କର ଇ ଶ୍ରମ କାର୍ଡ଼ ଅଛି ତ ପଇସା ମିଳିଯିବା, ତ ଆପଣମାନେ ପଛେ ପସ୍ତେଇ ହେବେ। ସେଥିର୍ଲାଗି ଇ ଶ୍ରମ କାର୍ଡ଼ଟା ଆପଣ ବନେଇ ନେଇଥୁନ୍, ଯେନ୍ଟାକି ଖାସ୍ ନରେନ୍ଦ୍ର ମୋଦି ହିଁ ଏଇଟାକେ ଆନାଉନ୍ସ କରୁଛେ, ଯେନ୍ଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ଏ। ତ ସେଥିର୍ଲାଗି ଆପଣ ଇ ଶ୍ରମ କାର୍ଡ଼ଟା ଜରୁର ବନେଇ ନେଇଥୁନ୍। ତ ମୁଇଁ ଆଶା କରୁଛେ କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ଆଉ ଆପଣମାନେ ଜାଣିପାରିଥିବେ କି ଇ ଶ୍ରମ କାର୍ଡ଼ କାଣା ଏ ଆଉ ଇ ଶ୍ରମ କାର୍ଡ଼ ବନାଲେ କାଣା ଫାଇଦା ହେବା ଆଉ ଇ ଶ୍ରମ କାର୍ଡ଼ କିଏ କିଏ ବନେଇ ପାରିବେ ଆପଣ ଜାଣିପାରିଥିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଯଦି ନୂଆ ହେଇକିରି ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ଘଣ୍ଟି ବଟନ୍କେ ଦବେଇକିରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍। ଯଦି ଆପଣମାନେ ଘଣ୍ଟି ବଟନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦଉଛନ୍, ତ ଆପଣମାନଙ୍କୁ ଆମର ଯେନ୍ ନୂଆ ନୂଆ ଭିଡ଼ିଓ ଆସବା, ତ ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ଆସିଯିବା କି ସମ୍ବଲପୁରୀ ଜ୍ଞାନ ଟେକ୍ ଚ୍ୟାନେଲ୍ରେ ନୂଆ ଭିଡ଼ିଓଟା ଅପଲୋଡ଼ ହେଲା ବୋଲିକିରି। ତ ଆପଣମାନେ ସେ ଭିଡ଼ିଓକେ ଦେଖିକିରି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ମାନେ ଦେଖିକିରି ଜାଣିପାରିବେ। ତ ରହୁଛେଁ, ଧନ୍ୟବାଦ।